ମିଲେଟ୍ ମିଶନ ସମ୍ପର୍କରେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ପଦାରେ ପଡ଼ିଲା ମିଶନ ଶକ୍ତି ଏବଂ ଜୀବିକା ମିଶନର ଅପାରଗତା। ଗଣିଆ ମିଶନ ଶକ୍ତି ଗୃହ ପରିସରରେ ମିଲେଟ୍ ମିଶନ ସମ୍ପର୍କରେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବିଡିଓ ରତନଲାଲ ଲୋହରା, ସିଡିପିଓ ସୌଦାମିନୀ ପଣ୍ଡା, ଗଣିଆ ଉନ୍ନୟନ କମିଟି ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ମିଶନ ଶକ୍ତି ଅଧିକାରୀ ପ୍ରମୋଦ କୁମାର ବେହେରା, ଜୀବିକା ମିଶନ ଅଧିକାରୀ କାଦମ୍ବିନୀ ନାୟକଙ୍କ ସମେତ ଲୋକ ପ୍ରତିନିଧି ତଥା ଶିଶୁ କଲ୍ୟାଣ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଖରାଦିନ ପାଇଁ ଗଣିଆ ବ୍ଲକର ପାଞ୍ଚଟି ପଞ୍ଚାୟତରେ 25 ଏକର ଜମିରେ ମାଣ୍ଡିଆ ଚାଷ କରାଯିବା ପାଇଁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ବଡ଼ସିଲିଙ୍ଗାରେ 13 ଏକର, ଛାମୁଣ୍ଡିଆରେ 6 ଏକର, କରଡ଼ାପଡ଼ାରେ 4 ଏକର, କିଶୋର ପ୍ରସାଦ ଏବଂ ଆଡ଼କଟା ପଞ୍ଚାୟତରେ 1 ଏକର ଜମିର ମାଣ୍ଡିଆ ଚାଷ ହେବା ପାଇଁ ସ୍ଥିର କରାଯାଇଥିବା ସମ୍ପାଦକ ଶ୍ରୀ ବେହେରା ପ୍ରକାଶ କରିଥିଲେ। ମାଣ୍ଡିଆର 5 ବର୍ଷିଆ କାର୍ଯ୍ୟକ୍ରମ ଗଣିଆରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟିକୁ ହସ୍ତାନ୍ତର କରାଯାଇଛି। ତେବେ ଅନ୍ୟ ବ୍ଲକରେ ମାଣ୍ଡିଆ ଚୁନା ଏବଂ ମାଣ୍ଡିଆ ଅମଳ ଯନ୍ତ୍ର ପ୍ରଦାନ କରାଯାଇଥିବା ବେଳେ ଗଣିଆରେ ମିଶନ ଶକ୍ତି ଏବଂ ଜୀବିକା ମିଶନ ଅଧିକାରୀମାନଙ୍କର ଅପାରଗତା ଯୋଗୁଁ ଚାଷୀମାନେ ଏହି ମେସିନ୍ ପାଇବାରୁ ବଞ୍ଚିତ ହୋଇଥିବା ସଭାରେ ଆଲୋଚନା ହୋଇଥିଲା। ଏପରିକି ଉଭୟ ବିଭାଗୀୟ ଅଧିକାରୀ ସଭାରେ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରିଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ଏଥିରୁ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ନଥିବା ଜଣାପଡ଼ିଥିଲା। ତେବେ ପରସ୍ପର ପ୍ରତି ଆଙ୍ଗୁଳି ନିର୍ଦ୍ଦେଶନ କରି କିଭଳି ଚାଷୀମାନେ ମେସିନ୍ ପାଇବେ, ସେଥିପାଇଁ ଚେଷ୍ଟା କରିବାକୁ ଅତିରିକ୍ତ ବିଡିଓ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।